Hare Krishna Hare Krishna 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 Hare Hare, Hare Ram Hare Ram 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 Hare Hare. Hare Krishna Hare Krishna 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 Hare Hare, Hare Ram Hare Ram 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 Hare Hare. Hare Krishna Hare Krishna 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 Hare Hare, Hare Ram Hare Ram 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 Hare Hare. ହୋଇ ନାରଦ ରିଲି ଛିଡ଼ିଯିବ।
ଛିଡି ଯାଉଛି କି?
ହଁ।
ମହାପ୍ରଭୁ, ଏହି ମୋର ନମସ୍କାର ନିଅ।
ନାରଦ ମହର୍ଷି, ଏଇ ଅସମୟରେ ଆସିବା ଅଭିପ୍ରାୟ କଣ ନାରଦ?
ପ୍ରଭୁ, ପ୍ରଭୁ, ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ
ସବୁ ହେଇଗଲା ଓଲଟା।
କି ପାଇଁ ଓଲଟା?
ସ୍ୱର୍ଗ
ଉପର ଆଡେ ସ୍ୱର୍ଗ,
ମର୍ତ୍ତ୍ୟ, ମର୍ତ୍ତ୍ୟ, ପାତାଳ,
କୋଉଠି ମଝିଟା? ମର୍ତ୍ତ୍ୟ, ପାତାଳ, ଆତଳ, ତା ତଳ, ତାଙ୍କ ତଳ।
ନାରଦ ମହର୍ଷି, ଏଇ ଅସମୟରେ ଆସି ଆପଣ ମୋ ପାଖରେ ପରିହାସ କରୁଛନ୍ତି।
ପ୍ରଭୁ, ଏ ତିନିପୁର ବୁଲି ଆସିଲି, ଆପଣଙ୍କ ସନ୍ଧାନ ପାଇଲି ନାହିଁ। ଏ ମକା ଦିନରେ କାହିଁକି ମନଟାକୁ ମ୍ଳାନ କରି ବସିଅଛ ପ୍ରଭୁ?
କଣ କହିବି ନାରଦ ମହର୍ଷି?
କଣ ହେଇଛି ପ୍ରଭୁ?
କାଲି ପ୍ରଭାତରେ
ହଁ ପ୍ରଭୁ।
ଭୈରବ ସୌର
ହଁ ପ୍ରଭୁ।
ନୃସିଂହ ରାଜା ନିକଟକୁ ଯାଇଥିଲି।
ଯାଇଥିଲ?
କେବଳ ମିଠାଇ ଶ୍ରେଣୀ ପୂଜା ପାଇବି ବୋଲି।
ମିଠେଇ ଶ୍ରେଣୀ ପାଇଁ।
ସେ ମତେ ପୂଜା ଦେଲା ନାହିଁ।
ଦେଲା ନାହିଁ।
ତା ପାଖରେ ରହି ଯେ ଖଟୁଛି,
ହଁ ପ୍ରଭୁ।
ତା ଦ୍ୱାରା ମତେ ଗଳାରେ ଧୋକା ଦେଇ
ଧୋକା ଦେଇଛି।
ବିତାଡ଼ିତ କରିଛି ନାରଦ ମହର୍ଷି।
କି କଷ୍ଟ!
ତେଣୁ କରି ବେଇମାନି ରାଜା ମାନିଲା ନାହିଁ।
ମାନିଲା ନାହିଁ।
ମୋର ମିଠେଇ ଶ୍ରେଣୀ ପୂଜା ଦେଲା ନାହିଁ।
ଦେଲା ନାହିଁ।
ଏଇ ସଂସାର ମଧ୍ୟରେ ନାରଦ ମତେ କିଏ ମାନିବ ନାହିଁ।
ପ୍ରଭୁ, ଗୋଟିଏ ଉପାୟ ଅଛି ପ୍ରଭୁ। ପ୍ରଭୁ।
କଣ ସେ ଉପାୟ?
ପ୍ରଭୁ, ଏ ସଂସାର ମଧ୍ୟରେ ସମସ୍ତଙ୍କ କୂଳରେ ପୁଅ କିମ୍ବା ଦୁହିତା ଦେଲ, ସେ ରାଜାଙ୍କର କୂଳରେ ପୁତ୍ର କିମ୍ବା ଦୁହିତା ଦେଲେ ସେ ଆପଣଙ୍କର 16 ଗୋଟି ପୂଜା କରିବ ପ୍ରଭୁ।
ନାରଦ ମହର୍ଷି, ସେ ଜଣେ ପାପୀ ନିଷ୍ଠୁର ରାଜା।
ପ୍ରଭୁ, କାହିଁକି ପାପୀ?
ତାଙ୍କ କୋଳରେ କେବେ ହେଲେ ମୁଁ ସନ୍ତାନ ଦେଇପାରିବି ନାହିଁ।
ପ୍ରଭୁ, ସେ ରାଜା କଣ ପାପ କରିଛି?
କ୍ଷତ୍ରିୟ ବଂଶରେ କୋଳରେ ତାର ଜନ୍ମ।
ହଁ ପ୍ରଭୁ।
କରିଛି ହିଂସ୍ର ଜନ୍ତୁ ଅନେକ ବଧ।
ପ୍ରଭୁ, ଏଇଟା ହଉଛି ଆପଣଙ୍କର ଦୋଷ।
ନାରଦ ମହର୍ଷି,
ଆପଣ ତାକୁ କ୍ଷତ୍ରିୟ କୂଳରେ ଜନ୍ମ ଦେବା ହେତୁ ସେ ତାର କର୍ମ କରୁଛି ପ୍ରଭୁ।
ସତ?
ହଁ ପ୍ରଭୁ।
ନାରଦ ମହର୍ଷି, ତାହେଲେ ମତେ ମାନିବ?
ପ୍ରଭୁ, କଳେ ବଳେ କୌଶଳେ ଯଦି ପୁତ୍ରଟିଏ ଦେବ ତାହେଲେ ସେ ନିଶ୍ଚୟ ମାନିବ ପ୍ରଭୁ ତୁମକୁ।
ନାରଦ ମହର୍ଷି, ତାହେଲେ ମୁଁ ଚେଷ୍ଟା କରୁଛି।
ପ୍ରଭୁ, ହଁ ପ୍ରଭୁ।
କିନ୍ତୁ ନିଜ ଔରସର ସନ୍ତାନ କେବେ ହେଲେ ଜନ୍ମ ଗ୍ରହଣ କରିପାରିବ ନାହିଁ।
ନା ପ୍ରଭୁ।
ମୁଁ ଚେଷ୍ଟା କରିବି।
ହଁ ପ୍ରଭୁ।
ରାଜାଙ୍କ କୋଳ ମଧ୍ୟରେ ବଳେ କଳେ କୌଶଳୀ ପୁତ୍ରଟିଏ ଦେବି।
ହଁ। ହଁ ପ୍ରଭୁ। ହଁ।
ତାହେଲେ ମତେ ମାନିବ?
ହଁ ପ୍ରଭୁ।
ମୋର ମିଠେଇ ଶ୍ରେଣୀ ପୂଜା ଦେବ?
ଗୋଟି ଗୋଟି କରି 16 ପୂଜା ଦେବ ପ୍ରଭୁ।
ଠିକ ଅଛି ନାରଦ ମହର୍ଷି।
ତାହେଲେ ମୁଁ ଆସୁଅଛି ପ୍ରଭୁ।
ତେବେ ଯାଅ।
କୃଷ୍ଣ ବଲି ଯାଉ ଯିବ, କୃଷ୍ଣ ବଲି ଯାଉ ଯିବ, ହେ ମାଧବ, କୃଷ୍ଣ ବଲି ଯାଉ ଯିବ, କୃଷ୍ଣ ବଲି ଯାଉ ଯିବ।
କହି କରି ନାରଦ ଯେ ଧୀରେ ଚଳିଗଲେ।
କୃଷ୍ଣ ବଲି ଯାଉ ଯିବ,
ନିଜର ଭୁବନ ମଧ୍ୟ ଯାଇ ପ୍ରବେଶିଲେ।
କୃଷ୍ଣ ବଲି ଯାଉ ଯିବ।
ବନ ମଧ୍ୟେ ନାରାୟଣ କରନ୍ତି ଭାବନ।
କୃଷ୍ଣ ବୋଲି ଯାଉ ଯିବ।
ରାଜାଙ୍କ କୋଳରେ ମୁହିଁ ଦେବି ମୁଁ ନନ୍ଦନ।
କୃଷ୍ଣ ବୋଲି ଯାଉ ଯିବ। ଜନମ ଜୀବନ ମରଣ ଅନାଦି ପରମ କାରଣ, ତାହା ତ ଗଢୁଛି ଭାଙ୍ଗୁଛି ଶୂନ୍ୟ ସ୍ଥାନ କରି ପୁରାଣ। ପାପ ଧୋଇଯିବ, ପୁଣ୍ୟ ମିଳିଯିବ, ମରିଗଲା ପରେ ସରଗକୁ ଯିବ। ପାପ ଧୋଇଯିବ, ପୁଣ୍ୟ ମିଳିଯିବ, ମରିଗଲା ପରେ ସରଗକୁ ଯିବ। ଯିଏ ଶୁଣୁଥିବ ଭାଗବତ, କୃଷ୍ଣ ବୋଲି ଯାଉ ଯିବ, କୃଷ୍ଣ ବୋଲି ଯାଉ ଯିବ।
ଧୀରେ ଧୀରେ ନାରାୟଣ ଧୀରେ ଚଳିଗଲେ।
କୃଷ୍ଣ ବୋଲି ଯାଉ ଯିବ।
ପାର୍ବତୀ ବନ ମଧ୍ୟରେ ଯାଇ ପ୍ରବେଶିଲେ।
କୃଷ୍ଣ ବୋଲି ଯାଉ ଯିବ।
ନାନା ଜାତି ପୁଷ୍ପମାନ ତୋଳି ନାରାୟଣ
କୃଷ୍ଣ ବୋଲି ଯାଉ ଯିବ।
ପୁଷ୍ପଗୁନ୍ଥି ନନ୍ଦନଟି କରିଲେ ଗଠନ।
କୃଷ୍ଣ ବୋଲି ଯାଉ ଯିବ।
ଆଜ୍ଞା ନାରଦଙ୍କର କଥା ଶୁଣି ପରମ ବ୍ରହ୍ମ ଅନାଦି ପୁରୁଷ ନାରାୟଣ ଆଜ୍ଞା ପାର୍ବତୀ ବନ ମଧ୍ୟରେ ଆଜ୍ଞା ପ୍ରବେଶ ହୋଇଛନ୍ତି। ନାନା ଜାତି ପୁଷ୍ପମାନ ତୋଳି ପୁଷ୍ପର ନନ୍ଦନଟି ଆଜ୍ଞା ଗଠନ କରାଇ ଯେତେବେଳେ ହସ୍ତ ମଧ୍ୟ ଧରି ଚିନ୍ତା କରୁଛନ୍ତି, ଜୀବନାଶ ମନ୍ତ୍ର ପଢି ଦେଲେ ଦୀପ
ଦାନ।
କୁଆ କୁଆ କାନ୍ଦୁ ଅଛି ବାଳୁତ
ନନ୍ଦନ, ବାଳୁତ ନନ୍ଦନ ରେ ପ୍ରଭୁ ବାଳୁତ ନନ୍ଦନ, ବାଳୁତ ନନ୍ଦନ ରେ ପ୍ରଭୁ ବାଳୁତ ନନ୍ଦନ।
ଆଜ୍ଞା ପରମ ବ୍ରହ୍ମ ଅନାଦି ପୁରୁଷ ନାରାୟଣ ଯେତେବେଳେ ଆଜ୍ଞା ପୁଷ୍ପର ନନ୍ଦନଟି ଗଠନ କରାଇ ଜୀବନାଶ ମନ୍ତ୍ର ପଢି ଜୀବଦାନ ଦେଇ
ହେ ଆଚ୍ଛା
ଆଚ୍ଛା।
ଆଜ୍ଞା ଚିନ୍ତା କରୁଛନ୍ତି ଝରଣା ନିକଟ ମଧ୍ୟରେ ଆଜ୍ଞା ପତ୍ର ଶଯ୍ୟା ଉପରେ ସନ୍ତାନଟିକୁ ଶୟନ କରାଇ
ହଁ। ବେଶ। ହଁ।
ହଁ ହଁ
ଆଜ୍ଞା ଚିନ୍ତା କରୁଛନ୍ତି।
ହଁ।
ମାୟା ମୃଗଣୀ ରୂପକୁ ଧାରଣ କରି ଆଜ୍ଞା ପାର୍ବତୀ ବନ ମଧ୍ୟ କରନ୍ତି ଭ୍ରମଣ।
ବେଶ।
କିନ୍ତୁ
ଆଜ୍ଞା ନାରାୟଣ କଲେ କଣ?
କଣ?
ନା ଆଜ୍ଞା ରାଜା ରାଜୀଙ୍କର ମନଟି ଉଚ୍ଚାଟନ କରିଛନ୍ତି।
ହଁ।
ଆଜ୍ଞା କାଲି ପ୍ରଭାତରେ
ଠିକ।
ହଁ ହଁ
ଆଜ୍ଞା ଜଙ୍ଗଲ ପରିକ୍ରମା କରିବା ପାଇଁ ଧୀରେ ଧୀରେ ରାମ ରାତି ଗୋ ଗୋଟି ଗଲା ପାହି, ଶୁଣୁଥିବେ ସାଧୁ ଜନ ହେ ମନ କନ ଦେଇ।
ବେଶ। ଓଏ।
ଏ ଲା ରେ ଲା ରେ ଲା ରେ ଲା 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 ରେ ଲା ରେ ଲା ରେ ଲା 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 ରେ ଲା ରେ ଲା ରେ ଲା ରେ ଲା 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 ରେ ଲା ରେ ଲା ରେ ଲା ଲା ଲା।
ଦେବାଳୟ ମଧ୍ୟରେ ବାବୁ ବାଜିଗଲା ଘଣ୍ଟ, ଲତା ଆଡ଼େ ଚତୁରୀ ରାମ ଦେଲେ ଛାଟ।
ଏ ଲା ରେ ଲା ରେ ଲା ରେ ଲା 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 ରେ ଲା ରେ ଲା ରେ ଲା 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 ରେ ଲା ରେ ଲା ରେ ଲା ରେ ଲା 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 ରେ ଲା ରେ ଲା ରେ ଲା ଲା ଲା।
ଯାଇଥିଲେ ହାତରେ କାଲ ଲାଗିଯିବ ସଲ, କୋଳ ମଧ୍ୟେ ସନ୍ତାନ
କଲେ କ୍ଷୀର ପାନ।
ଏ ଲା ରେ ଲା ରେ ଲା ରେ ଲା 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 ରେ ଲା ରେ ଲା ରେ ଲା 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 ରେ ଲା ରେ ଲା ରେ ଲା ରେ ଲା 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 ରେ ଲା ରେ ଲା ରେ ଲା ଲା ଲା।
ରାଜା ରାଣୀ ମନ ଗୋଟି ହେଲା ଉଚାଟନ, ରାଣୀକୁ ଚାହିଣ ରାଜା ବୋଲନ୍ତି ବଚନ।
କାକ କପିରା ପିଲା ନୀଲ ଡାକିଲାନି କାଉ, କେତେ ନିଦ୍ରା ଯାଉ ଅଚୁଲ ମଣିଆ।
ଯେତେବେଳେ ଧୀରେ ଧୀରେ ରାମରତି ପାଇଯାଇଛି, ଦେବାଳୟ ମଧ୍ୟରେ ଘଣ୍ଟଧ୍ୱନି ଶୁଭିଲା।
ଆଚ୍ଛା।
ଲତା ୱାର୍ଡ ମଧ୍ୟରେ ଆଜ୍ଞା ଚତୁରୀ ମାନେ ରାବ ଦେଇଛନ୍ତି।
ହଁ।
ଗ୍ରାମାଞ୍ଚଳ ମଧ୍ୟରେ ଆଜ୍ଞା କୁକୁଡ଼ା ମାନେ ରାବ ଦେଲେ।
ହଁ।
ଆଜ୍ଞା ଯେଉଁ ସମୟରେ ପ୍ରଭାତ ଆସିଛି, ମା କୋଳ ଆଜ୍ଞା ସନ୍ତାନ ଯଦି କ୍ଷୀରପାନ କଲା,
ହଁ। ଆଚ୍ଛା। ହଁ।
ହେ।
ନାରୀଙ୍କ ହସ୍ତର ଆଜ୍ଞା କାଚଟି ଥଣ୍ଡା ହୋଇଗଲା।
ହୋଇଗଲା।
ଆରେ ପ୍ରଭାତ ଆସିଲା।
ଶିଲା।
ପଦ୍ମାବତୀକୁ ଚାହିଁଣ ବୋଲନ୍ତି ବଚନ,
ବଲନ୍ତି ବଚନ, ବଲନ୍ତି ବଚନ,
ବୋଲନ୍ତି ବଚନ, ବୋଲନ୍ତି ବଚନ,
ଶୁଣ ଶୁଣ ପଦ୍ମାବତୀ ମୋହର ବଚନ।
ବହର ବଚନ
ମୋହର ବଚନ, ମୋହର ବଚନ।
ପଦ୍ମାବତୀ,
ସ୍ୱାମୀ। ଅରେ ମୂର୍ଖ, ତୁ ମୋର ସ୍ୱାମୀ। I love your ଅର୍ଥ? ହଁ।
ଡାକୁଛ।
ହଁ, ଆମ ଘରକୁ ଡାକୁଛି।
ହେ।
ଆମ ଘରକୁ ଆ, ମଙ୍ଗଳବାର ଦିନ ବୁଦା ପକେଇଦିବି। ହଁ, ହରେ ମୂର୍ଖ, I love your ଅର୍ଥ నీకు నాను ప్రేమ వస్తుంది, తెలుగు వస్తావా? ଇଆ ଇଆ ନାଇଁ। ହେ ସ୍ୱାମୀ, ଏଇ ମୋର ପ୍ରଣାମ ନିଅନ୍ତୁ।
ପଦ୍ମାବତୀ, ପଦ୍ମାବତୀ, ଆଜି ବରବନ ଉଚ୍ଚାଟନ ହେଉଛି।
ଆଚ୍ଛା। ହଁ।
ଆଜି ଯଥାଶୀଘ୍ର ମତେ ବିଦାୟ କର।
ଆଚ୍ଛା।
ଘୋର ଗଜ ଜଙ୍ଗଲ ମଧ୍ୟକୁ ଆଜି ଶିକାର କରିବା ପାଇଁ ମୁଁ ଚାଲିଯିବି।
ହଁ। ହେ ସ୍ୱାମୀ, ଆପଣ ଜଙ୍ଗଲକୁ ଶିକାର ନିମନ୍ତରେ ଗଲେ ମୋ ପାଇଁ କଣ ଆଣିଦବ?
ହଁ ହଁ।
ଏ ମୂର୍ଖ ପିଲା, ଘୋଡ଼ା ଅଣ୍ଡା ଆଣିବ। ପଦ୍ମାବତୀ,
ହଁ।
ହେ।
ଏହି ରାଜପ୍ରସାଦ ମଧ୍ୟରେ
ଆଚ୍ଛା।
ଆଚ୍ଛା।
ଆପଣଙ୍କର କଣ ଅଭାବ ଅଛି ତାହା ତୁମେ କୁହନ୍ତୁ, ନିଶ୍ଚୟ ଯଥାଶୀଘ୍ର ଆପଣଙ୍କ ପାଖରେ କରିବି ପ୍ରଦାନ।
ହଁ। ହେ ସ୍ୱାମୀ, କଣ ଆଣିବ ଜାଣିଛ?
ହଉ, କଣ?
ଜଙ୍ଗଲକୁ ଯେବେ ଯିବ ପ୍ରାଣ ବଲ୍ଲଭ,
ନାଥ ହେ ପ୍ରାଣ ବଲ୍ଲଭ,
ବଲ୍ଲଭ, ଜିଅନ୍ତା ହରିଣ ମୋର ପାଇଁ ଆଣିବ।
ଏ ଜଙ୍ଗଲକୁ ଯେବେ ଯିବ ପ୍ରାଣ ବଲ୍ଲଭ, ନାଥ ହେ ପ୍ରାଣ ବଲ୍ଲଭ, ଜିଅନ୍ତା ହରିଣ ମୋ ପାଇଁ ଆଣିବ।
ଆରେ ମୂର୍ଖ ପିଲା, ପଦ୍ମାବତୀ, ସେ ହରିଣ କିପରି?
ଆଚ୍ଛା। ହେ ସ୍ୱାମୀ, ଅତି ବଡ଼ ଅତି ଛୋଟ ମୃଗ ନାହିବ ନାଥ, ଏ ମୃଗ ନାହିବ, ଖୁର ପାନନରେ ମୃଗ ତରୁ ରଖିବ।
ମୃଗ ହେବ। ଏ ଲା ରେ ଲା ରେ ଲା ରେ ଲା ରେ ଲା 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 ରେ ଲା ଲା ରେ ଲା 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 ରେ ଲା ରେ ଲା ରେ ଲା ରେ ଲା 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 ଲା।
ପଦ୍ମାବତୀ, ଯଦି ବଡ଼ ହେଲେ,
ହଁ
ପୋଷା ମାନିବନି, ବଞ୍ଚିବ ନାହିଁ।
ଛୋଟ ହେଲେ, ମଧ୍ୟମ ସ୍ତରର ହରିଣଟି,
ହଁ।
ଏଇ ମଧ୍ୟମ ସ୍ତର ହରିଣଟି କଣ ସେଟା ମଧ୍ୟମ ସ୍ତରର ଆଣିଦେଲେ କରିବ କଣ?
ହଁ।
ତାର ମୁଖ ଚାହିଁ ମୋର ଦିନ ସରିବ, ଏ ଦିନ ସରିବ, ଜଙ୍ଗଲକୁ ଯେବେ ଯିବ ପ୍ରାଣ ବଲ।
ନାଥ ଏ ଦିନ ସରିବ ପ୍ରାଣ ବଲ୍ଲଭ। ଜଙ୍ଗଲକୁ ଯେବେ ଯିବ ପ୍ରାଣ ବଲ୍ଲଭ, ନାଥ ଏ ପ୍ରାଣ ବଲ୍ଲଭ, ଜିଅନ୍ତା ହରିଣ ମୋ ପାଇଁ ଆଣିବ।
ଆରେ ମୂର୍ଖ, ଫେର ବୋଲୁଛି,
ହଁ
ଟିକେ ମାନ ସମ୍ମାନ ନାହିଁ କାଇଁ?
କାଟ ଦେ, କାଟ ଦେ, କାଟ ଦେ।
ଟିକେ ଶିଷ୍ଟାଚାର ଥିଲା ପରି କଥାବାର୍ତ୍ତା କର।
ସବୁ ରଖିଛି।
କାଇଁ?
ସବୁ ଥାକ ଉପରେ ରଖିଛି, ସିଏ ଗଲେ ଦେବି ବୋଲି ରଖିଛି।
ଏରେ ପୁଅ,
ଆମ ଭଇଁସାଳ କେମିତି ଯାଉଥିଲା?
ଯାହା କହିବୁ ଭଦ୍ରାମିରେ ଟିକେ କଥାବାର୍ତ୍ତା କର।
ଭଦ୍ରକ ଯିବାକୁ ଟିକଟ କରିଥିଲି, ଯେତେବେଳେ 2020ରେ ଲକଡାଉନ ହେଇଗଲା, ଟିକଟ କ୍ୟାନସେଲ, ପାଲାକୁ ଗମନ।
ହେ।
ଏ ନେହେ ନାମ ତୋର ଦିନ ସରିବନି ରେ।
ବେଳ ବୁଡ଼ିଲେ ସରିବ, ଦିନ ବେଳ ବୁଡ଼ିଲେ ସରିବ, ଏବେ ସରିନି।
ମେଣ୍ଟାଲ ହେଇଯିବ ରେ ପୁଅ।
କିଏ ଆସିଲା ଏଠି ରେ ପୁଅ?
ଖଜୁରୀ ଗଛର କି ଗୁଣ ଗାଇବି?
ଅଗରୁ ପାଚ ପାଚ।
ମୂଳରୁ।
ହଁ, ତଳାଡୁ କିଲା।
ହଁ ହଁ।
ହଁ, ତଳାଡୁ ହଉଛି, ମୁଁ କିଛି ଜାଣିପାରୁନି।
ଯେତିକିରେ ଲୋକଟା ସେତିକିରେ ରହ।
ମୁଁ କିଏ ଡେଉଁଛି କି? ମତେ କାମ ନାହିଁ।
ପଦ୍ମାବତୀ, ତାହେଲେ ଏଇପରି ହରିଣଟି ମୁଁ ନିଶ୍ଚୟ ଆଣିଦେବି।
ହେ।
ହେ ସ୍ୱାମୀ, ତାହେଲେ ଆପଣ କେତେବେଳେ ଆସିବେ?
ଏ ରାତ୍ର ଏ ତୋ ସ୍ତ୍ରୀକି ବିଧବା ଭତ୍ତା ମିଳିଯିବ ଜାଣିଛୁ?
କାଲିକି। ଜଙ୍ଗଲରେ ରହିବା। ତମକୁ ମିଳିଯିବ, ଅଇଁଠା ଖାଇ ପର୍ବତକୁ ପଳେଇବା।
ଏଇ ହିଂସ୍ର ଜନ୍ତୁ ଦାହୁରୁ ରକ୍ଷା କରିପାରିବୁ?
ରକ୍ଷା କରିବି ଧଟି।
ବିଦା କରେଲୋ ମୋର ରାଜକୁମାରୀ, ବିଦା କରେଲୋ।
ମୋର ରାଜକୁମାରୀ ବିଦା କରେଲ, ମୋର ରାଜକୁମାରୀ ବିଦା କରେଲ।
ବିଧା ମାରେଲ, କଉଣେ ମାରେଲ, ଗଇଁଠା ମାରେଲ, ମୋର ରାଜ।
କଣ ବିଧା ମାରିଲ, କଉଡ଼ି ମାରିଲ, ଗୋଇଠା ମାରିଲ, କଣ କଣ?
ମୋର କାଟୁଛି।
କଣ କାଟୁଛି?
ପିଠି କାଟୁଛି।
କଣ ପାଇଁ?
ମାରିବାରୁ ଯୋଡ଼ି ମାଛ ଛିଡ଼ିକି ଆମର।
ଏଇ ଯାର ଯେଉଁ ପ୍ରକାର ସ୍ୱଭାବ ଗୁରୁ କହିଲେ କି ହବ?
ହେ।
ଆଜ୍ଞା।
ତୋର ପ୍ରକୃତି ସ୍ୱଭାବ କେବେ ଗଲା ନାହିଁ।
ନାଇଁ।
ମନୁଷ୍ୟ ପ୍ରକୃତି ମରିଲେ ତୁଟେ, ଘୁଷୁରୀ ପ୍ରକୃତି ପଙ୍କରେ ଲୁଟେ।
ମୁଁ ଘୁଷୁରୀ ଭଳିଆ।
ସୁବର୍ଣ୍ଣ ସେଜରେ କେବେ ଘୁଷୁରୀକୁ ନେଇ ଶୟନ କଲେ କେବେ ସହିବନି।
ସହିବନି। କେବେ ସହିବନି।
ତୋର ସେହିପରି ସ୍ୱଭାବ କେବେ ଗଲା ନାହିଁ।
ହେଲେ ଏଇନେ ମାଡ଼ ପିଡ଼ିବ।
ଏଇ
ହେଲେ ମତେ ମାରିବୁ ନା ରାଜାକୁ ମାରିବୁ?
କାହିଁକି?
କାହିଁକି ବୋଇଲେ ଆମେ ଯେତେବେଳେ ଶିକାର ନିମନ୍ତେ ଯିବା, ରାଣୀ ମାନଙ୍କର ହସ୍ତରୁ ବିଧା କଉଣି ଗଇଁଠା ଖାଇଲେ ଅନେକ ଶିକାର ପାଇବା।
ହଉ। ହଉ, ସତ?
ହଁ।
ଓ, ନାରୀଙ୍କ ପାଖରେ ଗୋଟେ କାନ୍ଦିରି ବିଦ୍ୟା ରହିଛି।
ହଁ।
ସେଇ କାନ୍ଦିରି ବିଦ୍ୟା ସାହାଯ୍ୟରେ ନାରୀଙ୍କ ଠାରୁ ଯଦି ବିଦ୍ୟା କଉଣି ଖାଇବା, ଅନେକ ଶିକାର ଗୁଡ଼ିକ ହବ।
ଖାଇବା, ହବ।
ଯତ ତାହେଲେ ତୋ ସ୍ତ୍ରୀ ପାଖରୁ ତୁ ବିଧା ଖାଇ ଆସିଛୁ?
ହଁ। ମୁଁ ଏଠି କହିବିନି, ଘରକୁ ଗଲେ କହିବି।
ଓ, ଏଠି ମୋ ସ୍ତ୍ରୀ ଅଛି?
ହଁ।
ମୋ ସ୍ତ୍ରୀ ସହିତ ମାଡ଼ ଖାଇ
ଯାହାର ଅଛି ସେ କହିବାକୁ, ଯାହାର ନାହିଁ ସେ କହିବନି।
ସତ?
ହଁ।
ତାହେଲେ ଠିକ ଅଛି।
ହଁ।
ପଦ୍ମାବତୀ, ଆପଣଙ୍କ ପାଖରେ ଗୋଟେ କାନ୍ଦିରି ବିଦ୍ୟା ରହିଛି।
ହଁ।
କଣ?
ଏଇ କାନ୍ଦିରି ବିଦ୍ୟା ସାହାଯ୍ୟରେ ମୋ ପିଠିକି ଯେତେ ମାଡ଼ ପିଡ଼ିବ ସେତେ ଗୁଡେ ମୁଁ ଜୀବଜନ୍ତୁ ଶିକାର କରିବି।
ଆଚ୍ଛା। ହଁ। ହେ ସ୍ୱାମୀ।
ଯଥାଶୀଘ୍ର ମୋ ପିଠିକୁ ମାଡ଼ ଦିଅନ୍ତୁ।
ହେ ସ୍ୱାମୀ, ଏସବୁ ଆଇଡିଆ ତମକୁ କିଏ ଶିଖେଇଛନ୍ତି?
ଦୂତ।
ହେ ସ୍ୱାମୀ, ଏସବୁ ହଉଛି ମିଥ୍ୟା। ମାଡ଼ ଖାଇବା ଦରକାର ନାହିଁ ସ୍ୱାମୀ।
ହେ।
ମନ ଖୁଲାସରେ ମନ ଆନନ୍ଦରେ ଯଦି ଶିକାର ନିମନ୍ତରେ ଯିବ ତାହେଲେ ନିଶ୍ଚୟ ହବ।
ଯେତ
ହଁ।
ସନ୍ଧ୍ୟାକୁ ମୁଁ ଆସିବି ଫେରି, ହସିବୁ ନା କର ସୁନ୍ଦରୀ।
ସନ୍ଧ୍ୟାକୁ ମୁଁ ଆସିବି ଫେରି, ହସି ବୁଲ ନୂଆ ନଗରୀ।
ବଳଭଦ୍ର ବସେ ଯୁବା ବୟସେ,
ବଳଦ ବୟସେ ଯୁବା ବୟସେ,
ହସି ନ କାନ୍ଦିବୁ ବସୁ କୁମାରୀ। ବିଦା
କରିଲ କୁମାରୀ, ବିଦା କରିଲ ମୋର ରାଜକୁମାରୀ, ବିଦା କରିଲ।
ଯେତ ଯଦି ଜଙ୍ଗଲକୁ ଯିବା, କେଉଁ କେଉଁ ଜୀବଜନ୍ତୁ ମାରିବା?
ଗେଣ୍ଡା, ମେଣ୍ଢା, ଛେଳି ସବୁ ମାରିବା।
ଏଣ୍ଡା?
ଗେଣ୍ଡା, ମେଣ୍ଢା, ଛେଳି, ଜନ୍ଦା, ପିମ୍ପୁଡ଼ି ସବୁ ମାରିବି। ନଳି ନଳି ଧରିଛି।
ଟିକେ କ୍ଷେତ୍ରୀ ପିଲା ଭଳିଆ କଥାବାର୍ତ୍ତା କର।
କ୍ଷତ୍ରିୟ।
ହେ।
ତାହା ନୁହଁ।
ହଁ।
କେଉଁ କେଉଁ ଜୀବଜନ୍ତୁ ମାରିବା?
କେଉଁ କେଉଁ ଯୋଗୁ?
ତେବେ ଶୁଣ, ମାରିବି ମୁଁ ଗଣ୍ଡା ଗୟଳ, ସୟବର ସିଂହ ଶାର୍ଦୂଳ।
ମାରିବି ମୁଁ ଗଣ୍ଡା ଗୟଳ, ସୟବର ସିଂହ ଶାର୍ଦୂଳ।
ଭଲ୍ଲୁକ ଶୂକର ମୃଗ ଖଗେଶ୍ୱର,
ଭଲ୍ଲୁକ ଶୂକର ମୃଗ ଶୂକର,
ଜୀବଜନ୍ତୁ ମାରି ଆସିବି ଫେରି।
ବିଦା କରିଲ ମୋର ରାଜକୁମାରୀ, ବିଦା କରିଲ,
ରେ। ଏ ଜୋତ।
ହରେ। ପାଣ୍ଡୁ କାର ପିକ କାର?
ପାଣ୍ଡୁ
ଓହୋ।
ପିକ ବଡ଼ ଚାଲକି ଜୋରେ ପୁଅ। ହେ ବିଦାୟ ନେହିଣ ରାଜା କରିଲା ଗମନ।
ବର ବୀର କୁମାରୀ
କୁମାରୀ ବିଦା କରିଲା।
ପାର୍ବତୀ ବନ ମଧ୍ୟରେ ପ୍ରବେଶିଲେ ଜାଣ।
ବର ରାଜକୁମାରୀ।
ରାଜକୁମାରୀ।
ବନ ବନ ଭ୍ରମଣ ଯେ